ଟୋକିଓ ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ସଫଳତା। ମହିଳା ଭାରୋତ୍ତୋଳନରେ ରୌପ୍ୟ ପଦକ ଆଣିଲେ ମୀରାବାଇ ଚାନୁ। 202 କିଲୋଗ୍ରାମ ଭାର ଉଠାଇ ହାସଲ କଲେ ଦ୍ୱିତୀୟ ସ୍ଥାନ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୁଭେଚ୍ଛା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପୋଲିସର ତନାଘନା। ବଲାଙ୍ଗୀର ଯାଇ ବ୍ୟାଚଲର ପାର୍ଟିର ତଦନ୍ତ କରିବ ପାରଳାଖେମୁଣ୍ଡି ପୋଲିସର 5 ଜଣିଆ ଟିମ୍। ଠିକ୍ ଭାବେ ତଦନ୍ତ ହେଉନଥିବା ପରିବାର ଲୋକଙ୍କ ଅଭିଯୋଗ। କୁଆଖାଇ ନଦୀ ପଠାରେ ଯୁବକଙ୍କୁ ହତ୍ୟା ମାମଲା। ପରିଚୟ ପାଇଁ ଭୁବନେଶ୍ୱର ବିଭିନ୍ନ ବସ୍ତିରେ ଫଟୋ ଦେଖାଇ ଖୋଜିଲା ପୋଲିସ। ଲୋକଙ୍କୁ ପଚରା ଉଚରା, ମରାଯିବ ପୋଷ୍ଟର। ଓଡ଼ିଶାରେ କମୁଛି ସଂକ୍ରମଣ, ତଥାପି ସତର୍କ ରହିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। କହିଲେ, ଜାତୀୟ ହାର ତୁଳନାରେ ଓଡ଼ିଶାର ସେରୋ ସର୍ଭେଲାନ୍ସ ରେଜଲ୍ଟ ଭଲ। ଚତୁର୍ଥ ପର୍ଯ୍ୟାୟ ସେରୋ ସର୍ଭେ ରିପୋର୍ଟରେ ଓଡ଼ିଶାର 65% ଲୋକଙ୍କ ଶରୀରରେ ସୃଷ୍ଟି ହୋଇଛି ଆଣ୍ଟିବଡି। ମହାରାଷ୍ଟ୍ରରେ ବନ୍ୟା ବିଭୀଷିକା। ପ୍ରବଳ ବର୍ଷା, ବନ୍ୟା, ଭୂସ୍ଖଳନରେ 136 ମୃତ, ବହୁ ନିଖୋଜ। ରତ୍ନଗିରି, ରାୟଗଡ଼, ପାଲଘରରେ ଜଳ ପ୍ରଳୟ। ଉଦ୍ଧାର କାର୍ଯ୍ୟରେ ସେନା ଓ ଏନ୍ଡିଆର୍ଏଫ୍। ଆଗାମୀ 48 ଘଣ୍ଟା ପାଇଁ ରେଡ୍ ଆଲର୍ଟ। ଏବଂ ସମ୍ବଲପୁରରେ ଖୋଲିଲା ହୀରାକୁଦ ଜଳଭଣ୍ଡାରର 4 ଗେଟ୍। ବାମପଟ ସ୍ପିଲୱେର 3ଟି, ଡାହାଣ ପଟର ଗୋଟିଏ ଗେଟ୍ ଖୋଲିଲା। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ଜଳଭଣ୍ଡାରର ଜଳସ୍ତର।